ଲୋକଙ୍କ ଅଭିଯୋଗ ଶୁଣିବା ଲାଗି ନୂଆ ଯୋଜନା। ସୋସିଆଲ ମିଡିଆରେ ଯୋଡ଼ି ହେବ ଓଡ଼ିଶା ପୋଲିସ। ସବୁ ଜିଲ୍ଲା ଓ ପୋଲିସ ରେଞ୍ଜ ନାଁରେ ଟ୍ୱିଟର ଏବଂ ଫେସବୁକ୍ରେ ଖୋଲାଯିବ ଆକାଉଣ୍ଟ। ସୋସିଆଲ ମିଡିଆର ବହୁଳ ବ୍ୟବହାର ଏବଂ ଗୁରୁତ୍ୱକୁ ଉପଲବ୍ଧି କରି ରାଜ୍ୟ ପୋଲିସ ଏହି ପଦକ୍ଷେପ ନେଇଛି। ପୋଲିସ ଡିଜି କେଭି ସିଂ ସମସ୍ତ ଜିଲ୍ଲା ପୋଲିସ, ଜିଲ୍ଲା ରେଞ୍ଜ ଏବଂ କମିଶନରେଟ୍ ପୋଲିସର ତୁରନ୍ତ ଆକାଉଣ୍ଟ ଖୋଲିବାକୁ ରେଞ୍ଜ ଆଇଜି, ଡିଆଇଜି, ଏସ୍ପି ଏବଂ ପୋଲିସ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ସମସ୍ତ ଜିଲ୍ଲାର ଡିଆଇବିମାନଙ୍କୁ ଦିଆଯାଇଥିବା ସିୟୁଜି ନମ୍ବର ଓ ସରକାରୀ ଇମେଲ୍ ଆଇଡିକୁ ବ୍ୟବହାର କରିବାକୁ ନିର୍ଦ୍ଦେଶରେ ସ୍ପଷ୍ଟ କରାଯାଇଛି। ଏଥିରେ ଓଡ଼ିଶା ପୋଲିସ ଲୋଗୋ ଏବଂ ମୋଟୋକୁ ପ୍ରୋଫାଇଲ୍ ପିକ୍ଚର ଭାବେ ବ୍ୟବହାର କରିବାକୁ ଡିଜି ପରାମର୍ଶ ଦେଇଛନ୍ତି।
ଆମେ ମାନେ କହିଛି ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଏସ୍ପି କୁ, ସେମାନେ ନିଜ ନିଜର ଟ୍ୱିଟର ଆକାଉଣ୍ଟ, ଫେସବୁକ୍ ଆକାଉଣ୍ଟ ଖୋଲିବେ। ଯେ ବି ସେ ପୁଲିସ ରିଲେଟେଡ୍ ମ୍ୟାଟର ଆସିବ କାର ପାସ, ମୋ ପାଖରେ ଆସିଲେ ୟା ଅନ୍ୟ କିଛି ଅଫିସ ପାଖରେ, that will be immediately communicated to the, automatically communicated to the district, and district will communicate to the police station, and from police station or whatever agency is required, action will be taken.